ସମୋସା ବନେଇବା ପାଇଁ ପ୍ରଥମେ ଆମେ ମଇଦାକୁ ଚକଟି ନେବା। ଏଠି ମୁଁ 2 କପ୍ ମଇଦା ନେଉଛି। ଏଥିରେ 4 ବଡ଼ ଚାମଚ ତେଲ ଦେଇଦେବା। ଏକୁ ଆମେ 2ରୁ 3 ମିନିଟ୍ ଭଲସେ ମିଶାଇ ନେବା। ତେଲକୁ ଆଉ ମଇଦାକୁ ହାତରେ ଭଲସେ ଘଷି ଘଷି ମିଶାଇ ନେବା। ଏମିତି ଭଲସେ ମିଶାଇ ନେଲେ ଖାସ୍ତା ଭଲ ହେବ। ଦେଖନ୍ତୁ, ତେଲକୁ ଆଉ ମଇଦାକୁ ଏମିତି ଭଲସେ ମିଶାଇଲା ପରେ ମଇଦା ହାତରେ ମୁଠା ହେଇଯାଉଛି। ଏଥିରେ ହାଫ୍ ଚାମଚ ଲୁଣ ଆଉ 1/4 ଚାମଚ ଜୁଆଣି ଦେଇକି ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇ ନେବା। ସମୋସାର କଭର ବନେଇବା ପାଇଁ ଆମକୁ do ଟିକେ ହାର୍ଡ଼ ଦରକାର, ତ ଏଥିରେ ଏକାଥରେ ପାଣି ଦେବେନି। ମଇଦା ବାନ୍ଧି ହେବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ, ଜମାରୁ ବି ଅଧିକା ପାଣି ଦେବେନି। ଦେଖନ୍ତୁ, ଏଠି ମୋର ମଇଦା ସବୁ ବାନ୍ଧି ହେଇଗଲାଣି। ଏଥିରେ ମୁଁ ଆଉ ପାଣି ଦେଉନି। ଦେଖନ୍ତୁ, ଏଇ ଡୋଟା ହାର୍ଡ଼ ହେଇଛି। ଏବେ ଆମେ ଏକୁ ଆଉ ଗୋଟେ ମିନିଟ୍ ଚକଟି ନେବା। ମଇଦାକୁ ଗୋଟେ ମିନିଟ୍ ଚକଟିଲା ପରେ ଆମେ ଏକୁ ଗୋଟେ ଓଦା କପଡ଼ା କଭର କରିକି 20ରୁ 30 ମିନିଟ୍ ଯାଏ ରଖିଦେବା। ଆଳୁର ଷ୍ଟଫିଂ ବନେଇବା ପାଇଁ ମୁଁ 4ଟା ସିଝା ଆଳୁ ନେଇଛି। ଆଳୁକୁ ଆମେ ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ସମୋସାର ଏମିତି ଆଳୁକୁ ଖଣ୍ଡ ଖଣ୍ଡ କରିକି ପକାଇଲେ ଭଲ ଲାଗିବ। ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟି ନେବା। 8ରୁ 10ଟା ରସୁଣ ପାଖୁଡ଼ା ଆଉ ଗୋଟେ ପିସ୍ ଅଦାକୁ ଛେଚି ନେବା। ଗୋଟେ ପ୍ୟାନ୍ ଗରମ କରିକି ସେଥିରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ଗୋଟା ଧନିଆକୁ ଟିକେ ଛେଚିକି ଏଥିରେ ଦେଇଦେବା। ଏକୁ ଆମେ କିଛି ସମୟ ଭାଜି ନେବା, ଏଥିରେ ଗୋଟେ ଭଲ ବାସ୍ନା ଆସିବା ଯାଏ। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଗୋଟେ ମିନିଟ୍ ଯାଏ ଆମେ ହାଲକା ଭାଜି ନେବା। ପିଆଜ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ପିଆଜ ହାଲକା ଭାଜି ହେଲା ପରେ ଏଥିରେ 1/4 କପ୍ ଚିନାବାଦାମ ଦେଇଦେବା। ବାଦାମକୁ ଆମେ ପିଆଜ ସହିତ ଆଉ ଗୋଟେ ମିନିଟ୍ ଯାଏ ଭାଜି ନେବା। ଏବେ ଏଥିରେ ଛେଚିକି ରଖିଥିବା ଅଦା ରସୁଣ ଆଉ କଟା ହେଇକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। ଏକୁ ଆମେ ଗୋଟେ ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ ହାଫ୍ କପ୍ ଗ୍ରୀନ୍ ମଟର ଦେଇଦେବା। ଏକୁ ମିକ୍ସ କରିନେବା। ଗ୍ରୀନ୍ ମଟରକୁ ଆମେ 1ରୁ 2 ମିନିଟ୍ ଯାଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଠି ମୁଁ ଫ୍ରୋଜନ୍ ଗ୍ରୀନ୍ ମଟର ୟୁଜ୍ କରୁଛି, ଆପଣ ଏଠି ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରିବେ। ମଟରକୁ ଭାଜି ନେଲା ପରେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଆମଚୁର ପାଉଡ଼ର ଦେଇକି ଭଲସେ ମିଶାଇ ନେବା। ଆମଚୁର ପାଉଡ଼ର ବଦଳରେ ଆପଣ ଏଠି ଫାଳେ ଲେମ୍ବୁ ଚିପୁଡ଼ିକି ଦେଇପାରିବେ। ମସଲାରେ ଅଳ୍ପ ପାଣି ଦେଇକି ଆମେ ଏକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏ ଭାଜି ନେବା। ମସଲା ଭାଜି ହେଲା ପରେ ଏଥିରେ କାଟିକି ରଖିଥିବା ସିଝା ଆଳୁ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଆଳୁକୁ ମସଲା ସହିତ ଭଲସେ ମିଶାଇ ନେବା 1ରୁ 2 ମିନିଟ୍ ଯାଏ। ଦେଖନ୍ତୁ, ଆଳୁ ମସଲା ସହିତ ଭଲକି ମିଶିଗଲାଣି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା ଆଉ ମିଶାଇ ନେବା। ଏବେ ଆମର ଆଳୁ ଷ୍ଟଫିଂ ରେଡ଼ି ହେଇଗଲା। ଏକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ମଇଦା ଚକଟାକୁ ଚେକ୍ କରିନେବା। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇଯାଇଛି। ଏକୁ ଆମେ ଆଉ 2ରୁ 3 ମିନିଟ୍ ଚକଟି ନେବା। ମଇଦାକୁ କିଛି ଟାଇମ୍ ରଖିଲା ପରେ ଏଇଟା ଟିକେ ସଫ୍ଟ ହେଇଯାଇଛି, ସେଥିପାଇଁ ପ୍ରଥମରୁ ଏକୁ ଟିକେ ହାର୍ଡ଼ କରିକି ଚକଟିବା। ଏବେ ଆମେ ରୁଟି ପାଇଁ ଯେମିତି ସାଇଜ୍ର ଗୋଳା ବନାନ୍ତି ସେତିକି ସାଇଜ୍ର ଗୋଳା ବନେଇ ନେବା। ଗୋଟେ ଗୋଳା ନେଇକି ଆଉ ସବୁ ଗୋଳାକୁ ଓଦା କପଡ଼ା କଭର କରିକି ରଖିଦେବା। ଗୋଟେ ଗୋଳାରୁ ଆମର 2ଟା ସମୋସା ବନିବ। ଏବେ ଆମେ ଗୋଟେ ଓଭାଲ ସେପ୍ କରିକି ବେଲି ନେବା। ରୁଟି ଠାରୁ ଟିକେ ମୋଟା କରିକି ବେଲିବା। ଦେଖନ୍ତୁ, ମୁଁ ଗୋଟେ ଓଭାଲ ସେପ୍ରେ ବେଲି ନେଇଛି। ଏକୁ ଆମେ ମଝିରୁ ଏମିତି କାଟି ନେବା।
ଗୋଟେ ଖଣ୍ଡ ନେଇକି ୟାର ଗୋଟେ ସାଇଡ଼୍ରେ ଏମିତି ପାଣି ଲଗେଇ ନେବା। ପାଣି ଲଗେଇଲା ପରେ ଆରପଟ ସାଇଡ଼୍କୁ ଆଣିକି ୟା ଉପରେ ଏମିତି ପ୍ରେସ୍ କରିକି ଗୋଟେ କୋନ୍ ସେପ୍ର ବନେଇ ନେବା। ଏକୁ ଭଲସେ ଏମିତି ପ୍ରେସ୍ କରିବେ ଆଉ କର୍ଣ୍ଣରକୁ ଭଲକି ବନ୍ଦ କରିନେବେ, ନହେଲେ ସମୋସା ଛାଣିଲା ବେଳେ ଏଇଟା ଖୋଲିଯିବ। ଏବେ ଏଥିରେ 1ରୁ 2 ଚାମଚ ଆଳୁର ଷ୍ଟଫିଂ ଦେଇଦେବା। ଆଳୁ ଷ୍ଟଫିଂକୁ ଚାମଚରେ ଏମିତି ଟିକେ ପ୍ରେସ୍ କରିକି ସ୍ପେସ୍ ବନେଇ ନେବା ସମୋସାକୁ ବନ୍ଦ କରିବା ପାଇଁ। ଏବେ ଆମେ ୟାର ସାଇଡ଼୍ରେ ପାଣି ଲଗେଇଦେବା ଆଉ ଦୁଇ ସାଇଡ଼୍କୁ ଏମିତି ପ୍ରେସ୍ କରିନେବା। ମଝିରେ ଟିକେ ଫୋଲ୍ଡ କରିନେବା ଆଉ ଟିକେ ପାଣି ଲଗେଇକି ଏକୁ ଏମିତି ପ୍ରେସ୍ କରିନେବା ଆଉ ସମୋସାକୁ ବନ୍ଦ କରିଦେବା। ଏକୁ ଭଲସେ ବନ୍ଦ କରିବେ, ନହେଲେ ସମୋସା ଛାଣିଲା ବେଳେ ଖୋଲିଯିବ। ହାତ ପାପୁଲିରେ ସମୋସାର ବେସ୍କୁ ଏମିତି ଟିକେ ପ୍ରେସ୍ କରିକି ସମୋସାକୁ ପ୍ରପର୍ ସେପ୍ ଦେଇଦେବା। ଏମିତି ପ୍ରୋସେସ୍ରେ ଆମେ ସବୁତକ ସମୋସା ବନେଇ ନେବା। ସମୋସା ଫ୍ରାଏ କରିବା ପାଇଁ ଆମେ କିଛି ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରିନେବା। ତେଲ ଟିକେ ଅଧିକା ନେବେ, ଯେମିତି ସମୋସା ତେଲରେ ପୁରା ବୁଡ଼ିକି ରହିବ। ତେଲ ଗରମ ହେଲା ପରେ ଆମେ ଫ୍ଲେମ୍କୁ ଲୋ କରିଦେବା। ସମୋସା ଛାଣିବା ପାଇଁ ତେଲ ଆମର ହାଲକା ଗରମ ଦରକାର, ତେଲକୁ ଅଧିକା ଗରମ କରିବେନି। ଏବେ ଆମେ ଏଥିରେ 4ଟା ସମୋସା ଦେଇଦେବା। ସମୋସା ଏମିତି ସାଙ୍ଗେ ସାଙ୍ଗେ ଉପରକୁ ଉଠିବନି, ଏଇଟା ଏମିତି ତେଲରେ ବୁଡ଼ିକି ରହିବ। ତେଲକୁ ଅଧିକା ଗରମ କରିବେନି, ନହେଲେ ୟା ଉପରେ ବବଲ୍ସ ଆସିଯିବ ଆଉ ଉପର ଲେୟାର ପୋଡ଼ିଯିବ ଆଉ ସମୋସାଟା ଭଲ ଦେଖାଯିବନି। ସମୋସାକୁ 2ରୁ 3 ମିନିଟ୍ ଏମିତି ଆମେ ଛାଡ଼ିଦେବା। 2-3 ମିନିଟ୍ ପରେ ସମୋସା ଟିକେ ଉପରକୁ ଉଠିଲେ ଆମେ ଏକୁ ଧୀରେ ସେ ଓଲଟେଇ ଦେବା। ସମୋସା ପୁରା ଛାଣି ହେବା ପାଇଁ ଆମକୁ 8ରୁ 9 ମିନିଟ୍ ଲାଗିଯିବ। ସମୋସାକୁ ଛାଣିଲା ବେଳେ ଫ୍ଲେମ୍କୁ ଲୋରେ ରଖିବେ। ସମୋସାକୁ ଆମେ ଲୋ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଓଲଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଦେଖନ୍ତୁ, ସମୋସା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦୋକାନରେ ଯେମିତି ସମୋସା ମିଳେ ସେମିତି ଦେଖାଯାଉଛି। ଏବେ ଆମେ ଏକୁ ଗୋଟେ ଜାଗାକୁ ବାହାର କରିନେବା। ଆମର ସମୋସା ରେଡ଼ି ହେଇଗଲା। ସମୋସାକୁ ଗରମ ଗରମ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟନି ସହିତ ସର୍ଭ କରିପାରିବେ। ଗ୍ରୀନ୍ ଚଟନି ରେସିପିର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ।